ସରସ୍ବତୀ ପୂଜା।
ହାଇ ଫ୍ରେଣ୍ଡସ୍, ଆପଣମାନେ ସମସ୍ତଙ୍କୁ ହାପି ସରସ୍ବତୀ ପୂଜା।
ହାଇ ହାପି ସରସ୍ବତୀ ପୂଜା।
ମୋ ଗୁରୁଜନମାନଙ୍କୁ ନମସ୍କାର।
ନମସ୍କାର।
ନମସ୍କାର। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି।
ଆପଣ କେମିତି ଅଛନ୍ତି? ମୁଁ ତ ଭଲ ଅଛି।
ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ମମ୍ସ ଭୁଲୁ ଚ୍ୟାନେଲକୁ। ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରିକି ଆପଣମାନେ ମଧ୍ୟ ବହୁତ ଭଲରେ ଥିବେ। ଆପଣମାନେ ସମସ୍ତଙ୍କୁ ହାପି ସରସ୍ବତୀ ପୂଜା। ଆଜି ବହୁତ ଦିନ ହେଲାଣି ବ୍ଲଗ୍ ବନେଇନି, କାହିଁକିନା ସମୟ ଟିକେ ବହୁତ କମ୍ ହେଉଛି, କାହିଁକିନା ଦୁଇଟା ଛୁଆଙ୍କୁ ନେଇ କାମ କରିକି ଘରର କାମ, ଉପର ଘର କାମ ଚାଲିଛି। ଆପଣମାନେ ତ ଜାଣିଛନ୍ତି, ଯାହା ଟିକେ ବି ସେୟାର କରିଛି ଆପଣମାନଙ୍କ ସହିତ। ବହୁତ କାମ ବି ସରିଗଲାଣି। ଆପଣମାନଙ୍କ ସହ ଫୁଲ୍ ବ୍ଲଗ୍ ଆଣିବି ଘର କମ୍ପ୍ଲିଟ୍ ହେଲା ପରେ। ତାପରେ ଏବେ ଭୋଲୁକୁ ମୁଁ ଟିକେ ସ୍କୁଲ ପଠେଇ ଦେଇଥିଲି। ସ୍କୁଲ ଭୋଲୁ ପଳେଇ ଆସିଲାଣି। ଏବେ ଆମର ଛାତ ଉପରେ କିଏ ସରସ୍ବତୀ ପୂଜା କରୁଛନ୍ତି, ଯେହେତୁ ଗଣେଶ ପୂଜା ବି ଘରେ ହେଇଥିଲା। ଭୋଲୁ ଯେହେତୁ ସ୍କୁଲରେ ପାଠ ପଢ଼ିଲାଣି, ଏବେ ଘରେ ସରସ୍ବତୀ ଗଣେଶ ପୂଜା ବାବା କରୁଛନ୍ତି। ତ ଏବେ ନନା ଆସିବା ବହୁତ ଲେଟ୍ ହେଇଗଲାଣି। ଏବେ ଟାଇମ୍ ଆସି 1 ବାଜିଗଲାଣି। ଘରେ ରୋଷେଇବାସ ମୁଁ ସବୁ ସାରି ଦେଇଛି, କାରଣ ତଳ ଘରେ ଦୁଇଟା ଝିଅ ପିଲାଟା ସିଏ ଆସିଛି, ସେ ସମସ୍ତେ ମିଶିକି ଆଜି ଖାଇବୁ ବୋଲି। ଆଉ ଦୁଇ ଜଣ କାମ ବି କରୁଛନ୍ତି, ସିଭିଲ୍ କାମ ସରିନି, ଆଉ ଟିକେ କିଛି ବାକି ଅଛି। ସମସ୍ତଙ୍କୁ ଆଜି ସରସ୍ବତୀ ପୂଜାରେ ମୁଁ କହିଦେଇଛି ଆମ ଘରେ ଖାଇବା ପାଇଁ, ସେଥିପାଇଁ କି ରୋଷେଇ ବି ମୁଁ ସାରି ଦେଇଛି। ସାରିଦେଲା ପରେ ଏପଟେ ଭୁଲୁ ବି ସ୍କୁଲରୁ ପଳେଇ ଆସିଛନ୍ତି। ଚାଲନ୍ତୁ ଦେଖିବା ଭୁଲୁ ସ୍କୁଲରୁ ଆସିଲେ ଆପଣମାନଙ୍କୁ କ'ଣ କହୁଛି। ଭୁଲୁ ସ୍କୁଲରେ ପୂଜା ସାରିକି ଆସିକି ଦେଖନ୍ତୁ, ନୂଆ ଡ୍ରେସ୍ର, ହ୍ୱାଇଟ୍ କଲର୍ ଡ୍ରେସ୍ର ପୁରା ନାଲି କରି ଆଣିଛି। ତାପରେ କ୍ଷୀର ଟିକେ ପିଇଦେବ, ତାକୁ ଟିକେ କ୍ଷୀର ଦେଇଦେଇଛି ପିଇବା ପାଇଁ। ମିକ୍ସ ଭେଜ୍ ପାଇଁ ସବୁ ତ କାଟି ଦେଇଛି। ଏପଟେ ମିକ୍ସ ଭେଜ୍ ତେଲ ଗରମ ହେଇଗଲାଣି। ଖଟା ପାଇଁ ଟମାଟର କାଟି ଦେଇଛି। ଡାଲମା ଏଠି ଅଧା ଅଧି ହେଇଗଲାଣି, ଭାତ ବି ହେଇଗଲାଣି, ଫୁଟୁଛି, ଆଉ ଗୋଟେ ଫୁଟଣ ହେବ। ଆଜି ଭାତ, ଡାଲମା, ମିକ୍ସ ଭେଜ୍, ଟମାଟର ଖଟା। ପୂଜା ଲେଟ୍ ହେଲାଣି। ଜିତୁର ଆଉ ଦିଲ୍ଲୀରେ ବସିବେ, ଖାଇଦେବେ ସେ ଆଗ, କାରଣ ପୂଜା ହେଲା ସରିଲା ବହୁତ ଲେଟ୍। ତାଙ୍କ ପାଇଁ ଖାଇବା ମୁଁ ବାଢ଼ି ଦେଉଛି, ଛାତକୁ ନେଇକି ବସିକି ଖାଇବେ। ଭୋଲୁ ସ୍କୁଲରେ ପୂଜା ସାରିକି ଆସିକି ଦେଖନ୍ତୁ, ନୂଆ ଡ୍ରେସ୍ର, ହ୍ୱାଇଟ୍ କଲର୍ ଡ୍ରେସ୍ର ପୁରା ନାଲି କରି ଆଣିଛି। ତାପରେ କ୍ଷୀର ଟିକେ ପିଇଦେବ, ତାକୁ ଟିକେ କ୍ଷୀର ଦେଇଦେଇଛି ପିଇବା ପାଇଁ। ଆପଣମାନେ ଶୁଣିଲେ, ଭୋଲୁର ଟିକେ ପାଟି ବି ଲାଗୁଛି, ମାନେ ବହୁତ ଭଲ କ୍ଲିୟର ବି ଖୋଲିନି, କାରଣ ତାକୁ ଏବେ ଫେବୃଆରୀ 4 ତାରିଖକୁ 3 କମ୍ପ୍ଲିଟ୍ ହେବ। ସେଥିପାଇଁ ତାର ଟିକେ ପାଟି ବି ଲାଗୁଛି। ଏବେ ଆସ୍ତେ ଆସ୍ତେ କୋଉ ପିଲା ଜଲ୍ଦି ବି ପାଟି ଫିଟିଯାଏ, କାହାର ଟିକେ ଇଏ ହୁଏ, କିନ୍ତୁ ଭୋଲୁର ବହୁତ ଜଲ୍ଦି ପାଟି ଫିଟିଥିଲା। 2 ବର୍ଷରୁ ସେ କଥା କହିବା ଆରମ୍ଭ କରିଥିଲା। କିନ୍ତୁ ଚିକୁକୁ ଏବେ ତ ବର୍ଷେ 4 ମାସ ହେଲାଣି, କିନ୍ତୁ ସେ କଥା କହୁଛି, ମାମା ବାପା ଘରେ ଡାକୁଛି, କିନ୍ତୁ କ୍ଲିୟରରେ କହୁନି। କିନ୍ତୁ ଭୋଲୁ ବହୁତ ଜଲ୍ଦି କଥା କହିଥିଲା। ଏବେ ଟିକେ ଟିକେ ସେ ଜାଣିକି ଟିକେ ଫୁଲିଆ ହେଇକି ଟିକେ ଟିକେ ପାଟି ଲଗାଉଛି, ନହେଲେ ପୁରା କ୍ଲିୟର କଥା କହୁଛି। ଯେଉଁ ଜିନିଷ ଯେତେବେଳେ ଦରକାର ସେଟା ପୁରା କ୍ଲିୟର କହୁଛି। ଚାଲନ୍ତୁ ଦେଖିବା ଆଜି ମୁଁ କ'ଣ ବନେଇଛି ଖାଇବା ପାଇଁ। ଏଠି ବି ବନେଇଛି ଭାତ, ଡାଲମା, ମିକ୍ସ ତରକାରୀ ଗୋଟେ, ଖଟା। ଜିତୁ ଆଉ ଦିଲ୍ଲୀକୁ ମୁଁ ଖାଇବା ପାଇଁ ଦେଇଦେଇଛି, କାହିଁକିନା ସେ କାମ କଲା ପରେ ଗୋଟେରେ ତାଙ୍କ ଟାଇମ୍ ଖାଇବା ପାଇଁ, ସେ ଖାଇବେ ତା ଖାଇବେ, ସେଥିପାଇଁ ତାଙ୍କୁ ଖାଇବାକୁ ବସେଇ ଦେଇଛି। ଏବେ ନନା ଆସିଗଲେଣି ପୂଜା କରିବା ପାଇଁ। ଚାଲନ୍ତୁ ଦେଖିବା ଛାତ ଉପରେ ଆମର କେମିତି ପୂଜା ହେଉଛି କ'ଣ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏପଟେ ସିଡ଼ିର ସବୁ ମାର୍ବଲ ପଡ଼ିବ ବୋଲି ବାଲି ଗଦା ହେଇଯାଇଛି। ସେପଟେ ପୂଜା ବି ଆରମ୍ଭ ହେଇଗଲା, ନନା ସିଏ କଲେଣି।
ତଣ୍ଡୁଳଂ ଆମ୍ର ନାରିକେଳ ଫଳ ସହିତ
ଏପଟେ ପୂଜା ପାଇଁ ବସି ପଡ଼ିଲେଣି ଠାକୁର।
ସ୍ଥାପିତଂ ଏତେ ପୁଣ୍ୟ। ଓಂ ଗଣପତ୍ୟନତ୍ରାବାହିତ ଘଟାର୍ଚିତ ଦେବତାଭ୍ୟୋ ପଞ୍ଚାମୃତେନ ସ୍ନାପୟାମି ସ୍ନାପୟଃ। ଓಂ ପୟଃ ପୃଥିବ୍ୟାଂ ପୟୋ ସଦିଶୋ ପୟୋ ଦିବ୍ୟନ୍ତରିକ୍ଷେ ପୟୋଧା ପୟୋସ୍ପତି। ଐବେଦିକାୟ ନମଃ, ରତ୍ନସିଂହାସନାୟ ନମଃ, ଧର୍ମାୟ ନମଃ, ଜ୍ଞାନାୟ ନମଃ, ବୈରାଗ୍ୟାୟ ନମଃ, ଐଶ୍ୱର୍ଯ୍ୟ ସୋମାୟ।
ଏବେ ହୋମ ଆରମ୍ଭ ହେଇଗଲାଣି।
ସ୍ୱାହା। ସୋମାୟ ଉତ୍ତାହାର। ଶୁଭ୍ରାଂ ସ୍ୱଚ୍ଛ ବିଲେପମାଲ୍ୟବସନାଂ ଶ୍ଵେତାଂ ସୁଖଣ୍ଡଜଳಂ ବ୍ୟାଖ୍ୟାମକ୍ଷଗୁଣଂ ସୁଧାୟାମି ସମର୍ପୟଃ।
ପୂଜା ସରିଲା ବେଳକୁ ଟାଇମ୍ ଆସିକି 4:30 ବାଜିଗଲା। ଏତେ ବହୁତ ଲେଟ୍ ବି ହେଇଗଲା। ନନା ଆସି ପହଞ୍ଚିଲା ବେଳକୁ 3ଟା ବାଜିଲା। ପୂଜା ସରିଲା ବେଳକୁ ସାଢ଼େ ଦେଢ଼ ଘଣ୍ଟା ପୂଜା ହେଇଗଲା। ତାପରେ ଗ୍ୟାସ୍ ହେଇଗଲା, ଆଉ କିଛି ବି ଖାଇନୁ ଆମେ। ଯାହା ବି ଖାଇବା ସବୁ ଥିଲା ରାତିରେ ସବୁ ଖାଇବୁ। ଏବେ ସବୁ ଧୂପ ଫୂପ ଦେଇ ସାରିଲୁଣି। ଏବେ ଯାଉ ଟିକେ ଟିଫିନ୍ କରି ଚା ଫା ଟିକେ ଖାଇ ଦେଇଥିବୁ। 7:30 8ଟା ବେଳକୁ ଖାଇଦେବୁ ଯାହା ସବୁ ବନେଇଥିଲି ସବୁ। ସେ ଖୁସି ବି ଖାଇଲାନି, କାହିଁକିନା ତାର ଟିକେ କହିଲା, ଭାଉଜ ମୁଁ ଆଉ ଖାଇବିନି ଏବେ, ଲେଟ୍ ହେଲାଣି, କାଳେ ଧୂପ ଫୂପ ଦେଇ ସାରିଲା ପରେ ଖାଇବୁ। ଚିକୁର ଫୁଲ ଶୋଇଥିଲେ, ଉଠିଗଲେଣି। ବେଶୀ ଟାଇମ୍ 7ଟା ବାଜିବ, 6:45। ମା ଏପଟେ ରୁମ୍ ଝାଡ଼ୁଛନ୍ତି। ସେ ତ ଟାଇମ୍ 7:30, 7:30 ବାଜିଗଲାଣି। ଇଏ ଯାଇଛନ୍ତି ଗ୍ରାନାଇଟ୍ ପାଇଁ, ଗ୍ରାନାଇଟ୍ କିଣିକି ଆଣିବେ, କିଛି ବାହାଚ କରିବାକୁ ପଡ଼ିବ। ଏବେ ତ ଘର କାମ କମ୍ପ୍ଲିଟ୍ ହେଇଗଲାଣି ପ୍ରାୟ। ସେପଟେ ୱାରିଂ ବି କମ୍ପ୍ଲିଟ୍ ହେଇ ଆସିଲାଣି। ଗୋଟେ ଘର ଆଜି ପୁରା ଫିନିଶ୍ କାମ ହେଇ କମ୍ପ୍ଲିଟ୍ ହେଇଯାଇଛି, କାହିଁକିନା ଫିନିସିଂ ହେଇଯାଇଛି, ତାର ମଡୁଲାର ସବୁ ଲାଗିଯାଇଛି, ସୁଇଚ୍ ଫୁଇଚ୍ ସବୁ ଲାଗିଯାଇଛି। ରଙ୍ଗ ମିସ୍ତ୍ରୀ ଆସିବା ପାଇଁ ଟିକେ ଲେଟ୍ କରୁଛନ୍ତି, ସେଥିପାଇଁ ରଙ୍ଗ ମିସ୍ତ୍ରୀ ଖୋଜା ଚାଲିଛି। ଅଲଗା ଯଦି କେଉଁଠି ମିଳିଲା ବି ଆସିକି ବହୁତ ଜଲ୍ଦି କାମ ହେଇଯିବ। ମାନେ ତ ଜାଣିଥିଲେ ସକାଳ ବେଳେ ରାନ୍ଧିଥିଲେ ସବୁ, କିନ୍ତୁ ଖାଇପାରିନଥିଲି। ରାତିରେ ଖିଆ ହବ, ମାନେ ରାତିରେ କ'ଣ ଏଇ 8ଟା, 8:30, 8:30 ଭିତରେ ସେ ଗ୍ରାନାଇଟ୍ ନେଇକି ଆସିଲା ପରେ ଆମେ ଖାଇଦେବୁ ସମସ୍ତେ। ଏବେ ଟିକେ ଚା ଆଉ ପିଠା କରିକି ମାର ମୋର ଖାଇ ଦେଇଛୁ, କାହିଁକିନା ଲେଟ୍ ହେଲା ବେଳକୁ ଭୋକ ବି ଲାଗୁଥିଲା। ମୁଁ କହିଲି ଚାଲ ଚା ପିଠା ଟିକେ ଖାଇଦେବା, ତାପରେ ଭାତ ଖାଇବା। ଭାତ ଯଦି ଆମେ ସନ୍ଧ୍ୟାବେଳେ ଖାଇଦେବୁ, ଇଏ ଆସିଲା ବେଳକୁ ଆଉ ଆମେ ନ ଖାଇଲେ ସେ ଫେର କହିବ ନା ତମେ ଖାଇବନି, ମୁଁ ବି ଆଉ ଖାଇବିନି। ସେଥିପାଇଁକି ଆମ ମାର ମୋର ଖାଇଲୁନି, ତାପରେ କାଳେ ଖାଇଦେବୁ। ଏପଟେ ଲୁସି ପାଇଁ ଖାଇବା ବାଢ଼ି ଦେଇଛି, ସେ ନେଇଯିବ ତାର ଘରେ ଖାଇବେ। ତା ଭାଇ ମା ସେ ଖାଇବେ ମିଶିକି। ଖାଇବା ବାଢ଼ିକି ନେଇ ଆସି ନେଇକି ଯାଉଥିଲି, ସେ ଆସି କହିଲା ଭାଉଜ ମୁଁ ଘରକୁ ଯାଉଛି, ତାକୁ ନେଇକି ଗଲିନି, ବାଢ଼ିକି ରଖିଦେଇଛି। ଏପଟେ ଚିକୁ କାନ୍ଦିଲାଣି, ତାକୁ ଯାଉଛି ଖୋଇ ପିଇକି ଶୁଆଇଦେବି, ତାପରେ ଆମେ ସମସ୍ତେ ବସିଯିବୁ ଖାଇବା ପାଇଁ। ଡିନର ଟାଇମ୍ରେ ଭିଡ଼ିଓ କରିପାରୁନଥିଲି, କାରଣ ବହୁତ କାମ। ତାପରେ ହଠାତ୍ ଚିକୁ ବି କାନ୍ଦିଲା, ତାକୁ ଧରିକି ଟିକେ ଖାଇଦେଇଛି। ମୋ ଉପାସରେ ବି ଖାଇବାକୁ ଇଚ୍ଛା ନଥିଲା। ଖାଇଦେଲା ପରେ ଏବେ ଆସି ଟାଇମ୍ ତ ଆସି 11:30 ବାଜିଗଲାଣି। ବାସନ କୁସନ ସବୁ ପଡ଼ିଥିଲା, ଅଧା ଅଧି ମାଜିଛି ଆଉ ଅଧା ଅଧି ମାଜିନି। ଚିକୁକୁ ଭୋଲୁକୁ କ୍ଷୀର ଗରମ କରିକି ଦେଲି, ଚିକୁ ଫେର ଭୋଲୁ ପିଇଲା। ଚିକୁ ତ ଏବେ ଡବା ଖାଉଛି, ତାକୁ ଡବା ଗୋଳେଇକି ଦେଇଛି, ସେ ପିଉଛି, ମା ପାଖରେ ପିଇ ଦେଉଛି। ଏବଂ ବାସନ ଗୁଡ଼ା ସବୁ ମାଜି ନେବି। ଗ୍ୟାସ୍ ସବୁ ପୋଛା ପୋଛି ଅଧା ଅଧି କରିସାରିଲିଣି। ଏପଟେ ବାସନ ଆହୁରି ପଳେଇ ପଡ଼ିଛି, ମାଜିବି ତାକୁ। ବଡ଼ ବଡ଼ ଜିନିଷ ଯେଉଁ ଡାଲମା ଫାଲମା ବନେଇଥିଲି ସବୁ ମାଜିବି। ଏପଟେ ସବୁ ରୋଷେଇ ଘର ପୁରା କ୍ଲିନ୍ କରିନେଲି, ସବୁ ବାସନ କୁସନ ମଜା ମଜା ସରିଗଲା ମୋର। ଏବେ ରାତି ଆଜି ବହୁତ ବହୁତ ହେଇଗଲାଣି, 12ଟା ବାଜିବା ପାଖାପାଖି ହେଇଗଲାଣି। କାହିଁକିନା ଭୋଲୁକୁ ଶୋଇନି, ଚିକୁ ଶୋଇ ପଡ଼ିଲାଣି। ତାକୁ ଶୁଆଇ ସାରିଲା ପରେ ଆସି ବାସନ କୁସନ ସବୁ ଆଉ ଅଳ୍ପ ଯାହା ଥିଲା ମାଜିଲି। ଏବେ ଟାଇମ୍ ଆସିକି ହେଇଗଲାଣି 12:20, 12ଟା ନୁହେଁ ତ 12:20। ଏପଟେ ଶୋଇବା ଆଗରୁ ଭୋଲୁର ମାର ଗୋଡ଼ ଧୋଉଛନ୍ତି। ଶୋଇବା ଆଗରୁ ମାର ଭୋଲୁର ଗୋଡ଼। ଭିଡ଼ିଓଟିକୁ ବେଶୀ ଲମ୍ବା ନ କରି ମୁଁ ଏଇଠି ରଖିଦେଉଛି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଯଦି ମୋ ବ୍ଲଗ୍ଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ରହିଲି, ଜୟ ଜଗନ୍ନାଥ। ଯଦି ଆପଣମାନଙ୍କୁ ବ୍ଲଗ୍ରେ କିଛିଟା ଭୁଲ ତ୍ରୁଟି ଦେଖାଯାଏ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାଇଲେ ମୁଁ ସେଟା ସଂଶୋଧନ କରିବା ପାଇଁ ଚେଷ୍ଟା କରିବି।